ମୋର ତ ମୁଦା କେବେ କିଛି ନଥାଏ। ଲୋକମାନେ ମୋ ପାଖରେ କିଛି ଦାବି କରନ୍ତି ନାହିଁ କିମ୍ବା ମୁଁ କାହାକୁ କିଛି ପ୍ରତିଶ୍ରୁତି ଦିଏ ନାହିଁ। ସେଠି ଜନସାଧାରଣ ହେଉଛନ୍ତି ମାଲିକ, ସେମାନଙ୍କର ସ୍ୱାର୍ଥ କେଉଁଠି ଅଛି ସେ କଥା ମୋତେ ନିଜେ ଭାବିକିରି କରିବାକୁ ପଡ଼େ। ତେଣୁ ମୁଁ ସବୁବେଳେ କହି ଆସିଛି, ଆଗେ ହେଉଛି ମାଟି, ପରେ ହେଉଛି ପାର୍ଟି। ମୁଁ ଦଳୀୟ ଦୃଷ୍ଟିରୁ କୌଣସି କାମ ନ କରିକିରି ସମୂହ ବିକାଶ ପାଇଁ ଯାହା ଦରକାର ତାହା କରିଥାଏ। ଏବଂ ସେଇ ସମୂହ ବିକାଶ ଯେଉଁ ପ୍ରକ୍ରିୟା ଚାଲିଥିଲା, ମୁଁ ମଝିରେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେଲା ପରେ ଅଲଗା ହେଇଗଲା, ମୁଁ ପାରାଦ୍ୱୀପ ଚାଲିଗଲି 10 ବର୍ଷ 2ଟା ଟର୍ମରେ। ବର୍ତ୍ତମାନ ଆସିକି ଦେଖୁଛି ଯେ ଏ ନିର୍ବାଚନ କେଉଁଠି ଅଛି, ନୂଆ ନିର୍ବାଚନ ମୋ ପାଇଁ ବାଲିକୁଦା ଏରସମା। ମୁଁ ଅତି ଗଭୀର ଭାବରେ ଅନୁଧ୍ୟାନ କଲି, ମୋତେ ଲାଗୁଛି ସତେ ଯେମିତି ଏରସମା ଏବଂ ବାଲିକୁଦା ଇଏ ହେଉଛି ଯାଆଁଳା ଭଉଣୀ।
ସାର୍, ଆପଣଙ୍କର କାହା ସାଙ୍ଗରେ ଲଢ଼େଇ ଚାଲିବ?
ଲଢ଼େଇ କିଏ ଲଢ଼ୁଛନ୍ତି ମୁଁ ଏପର୍ଯ୍ୟନ୍ତ ବୁଝିନି। ମୁଁ ତ ଲଢ଼ୁଛି, ଆଉ କିଏ ଲଢ଼ୁଥିବ, କିଏ ଲଢ଼ିବା କଥା ଲଢ଼ୁନାହାନ୍ତି।
ଆପଣଙ୍କ ବିଜେଡି ସାଙ୍ଗରେ ଲଢ଼େଇ ହେବ ନା କଂଗ୍ରେସ ସାଙ୍ଗରେ ଲଢ଼େଇ ହେବ?
ମୁଁ କହିପାରିବିନି, କାହାର କ'ଣ ସ୍ଥିତି ଅଛି ମୁଁ ଜାଣିନି। କାରଣ ମୁଁ 7 ଥର ବିଧାୟକ ହେଲିଣି। 7 ଥର ଯେତେବେଳେ ବିଧାୟକ ହେଇଛି, ମୁଁ କେବେ ହେଲେ 90 ମସିହାରେ ମୁଁ 48,000 ମାର୍ଜିନ ଜିତିଥିଲି, ଗତ ନିର୍ବାଚନରେ 40,000 ମାର୍ଜିନ ଜିତିଥିଲି। ତେଣୁ ଲଢ଼େଇଟା ଯେଉଁଠି ସମାଜଗତ ହୁଏ ତାକୁ ଲଢ଼େଇ କହନ୍ତି, ଯେହେତୁ ସମାଜଗତ ହେଉନାହାନ୍ତି, ତେଣୁ ଏଥର ଆହୁରି କିଛି ଘଟଣା ଘଟିବାର ମୁଁ ଆଶା କରୁଛି। କ'ଣ ହେବ ମୁଁ ଜାଣେନି। ତେଣୁ କିଏ ଲଢ଼େଇ, ଯିଏ ପଛେ ପ୍ରତିଭା ସେ ଭୋଟ ଲଢ଼େଇ ହେଉଛି, କିଏ ବେଶୀ ଭୋଟ ପାଇବ, କିଏ କମ୍ ଭୋଟ ପାଇବ, ସେ ଅଲଗା କଥା। କିନ୍ତୁ ମୋର ସ୍ଥିତାବସ୍ଥା ବଜାୟ ରହିବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।